ଯଶୱନ୍ତ ସିହ୍ନା ରାଷ୍ଟ୍ରପତି ପ୍ରାର୍ଥୀ, ବିରୋଧୀ କଲେ ଘୋଷଣା। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀ ଦଳ ମିଳିତ ଭାବେ ବରିଷ୍ଠ ରାଜନେତା ଯଶୱନ୍ତ ସିହ୍ନାଙ୍କ ନାଁ ଉପରେ ମୋହର ମାରିଛନ୍ତି। ମଙ୍ଗଳବାର କଂଗ୍ରେସ ନେତା ଜୟରାମ ରମେଶ ସାମ୍ବାଦିକ ସମ୍ମିଳନୀରେ ଯଶୱନ୍ତଙ୍କ ନାଁ ଘୋଷଣା କରିଛନ୍ତି। ଯଶୱନ୍ତଙ୍କ ନାଁକୁ 19 ବିରୋଧୀ ଦଳଙ୍କ ସମର୍ଥନ ରହିଛି। ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଷ୍ଟ୍ରପତି ପଦ ପାଇଁ ଯଶୱନ୍ତ ସିହ୍ନାଙ୍କ ନାଁ ସୁପାରିଶ କରିଥିଲେ। ସେଥିପାଇଁ ଯଶୱନ୍ତ ସିହ୍ନା ମଙ୍ଗଳବାର ଟିଏମସିରୁ ଇସ୍ତଫା ଦେଇଛନ୍ତି।
We are happy to announce that we have unanimously, I stress the word unanimously, chosen Sri Yashwant Sinha as the common candidate of the opposition parties for the presidential election which will take place on the 18th of July 2022. In his long and distinguished career in public life, Sri Sinha has served the nation in various capacities as an able administrator, accomplished parliamentarian, and acclaimed Union Minister of Finance and External Affairs.
NCP ନେତା ଶରଦ ପୱାରଙ୍କ ନେତୃତ୍ୱରେ ବିରୋଧୀ ଦଳଙ୍କ ବୈଠକ ହୋଇଥିଲା। ଏଥିରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ସୀତାରାମ ୟେଚୁରୀ, ଜୟରାମ ରମେଶ, ଡି ରାଜା, ପ୍ରଫୁଲ୍ଲ ପଟେଲଙ୍କ ଭଳି ଶୀର୍ଷ ନେତା ଉପସ୍ଥିତ ଥିଲେ। ବୈଠକରେ ଟିଏମସିର ଯଶୱନ୍ତ ସିହ୍ନାଙ୍କ ନାଁରେ ପ୍ରସ୍ତାବ ରଖାଯାଇଥିଲା। ପୂର୍ବରୁ ଶରଦ ପୱାର, ଫାରୁକ ଅବଦୁଲ୍ଲା ଓ ଗୋପାଳକୃଷ୍ଣ ଗାନ୍ଧୀ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ମନା କରିସାରିଛନ୍ତି। ପ୍ରଥମେ ଶରଦ ପୱାର, ଫାରୁକ ଅବଦୁଲ୍ଲା ପ୍ରାର୍ଥୀ ହେବା ପାଇଁ ମନା କରିଥିଲେ। ପରେ ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁ ଚର୍ଚ୍ଚା ହେଉଥିଲା। ସେ ମଧ୍ୟ ପ୍ରାର୍ଥୀ ଦୌଡ଼ରେ ନାହାନ୍ତି ବୋଲି ସ୍ପଷ୍ଟ କରିଥିଲେ।
ये खुशी की बात है कि सभी पार्टियों ने मिलके, सभी अपोजिशन पार्टी मिलके एक ही उम्मीदवार को यूनानिमसली उनको फाइनल किया है और फाइनल करते वक्त सब पहलुओं पे विचार करके उनका यशवंत सिन्हा जी का नाम आगे आया और उसको पूरा सभी पार्टी ने समर्थन दिया और स्वीकार भी किया।
ज्यादा से जो सहमति जो आई जिस पे नाम पे हम चाहते थे विपक्ष का एकता हो और उनके अंदर जो क्षमता है, क्योंकि पहले भी केंद्र मंत्री रह चुके हैं, उनके अंदर ये क्षमता है कि संविधान की संरक्षक है राष्ट्रपति और वो संरक्षण जो है वो करने की क्षमता है और इसलिए हमने कहा कि पूरे विपक्ष अगर इकट्ठा हो रहा है तो हमें होना चाहिए आज के दिन, यह हमारी जिम्मेदारी है।
ଯଶୱନ୍ତଙ୍କ ରାଜନୈତିକ କ୍ୟାରିୟର। 1984ରେ ଜନତା ପାର୍ଟିରେ ଯୋଗ ଦେଇଥିଲେ। 1989ରେ ଜନତା ଦଳର ସାଧାରଣ ସମ୍ପାଦକ। 1990ରୁ 1991 ଯାଏଁ ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ କ୍ୟାବିନେଟ୍ରେ ଅର୍ଥମନ୍ତ୍ରୀ। 1992ରେ ବିଜେପିରେ ହେଲେ ସାମିଲ। 1996ରେ ହେଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର। 1998ରେ ହଜାରିବାଗରୁ ଲୋକସଭା ସାଂସଦ ନିର୍ବାଚିତ। 1998ରେ ବାଜପେୟୀ କ୍ୟାବିନେଟ୍ରେ ଅର୍ଥମନ୍ତ୍ରୀ। 1999ରେ ଦ୍ୱିତୀୟ ଥର ସାଂସଦ ନିର୍ବାଚିତ। 2002ରୁ 2004 ଯାଏଁ ବାଜପେୟୀ କ୍ୟାବିନେଟ୍ରେ ବୈଦେଶିକ ବ୍ୟାପାର ମନ୍ତ୍ରୀ। 2004ରେ ଲୋକସଭା ନିର୍ବାଚନରେ ପରାସ୍ତ। 2005ରେ ଜିତିଲେ ରାଜ୍ୟସଭା ନିର୍ବାଚନ। 2009ରେ ପୁଣି ଜିତିଲେ ଲୋକସଭା ନିର୍ବାଚନ। 2018ରେ ବିଜେପିରୁ ଦେଲେ ଇସ୍ତଫା। 2021 ମାର୍ଚ୍ଚ 13ରେ ଟିଏମସିରେ ଯୋଗଦେଲେ। ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବ। ଜୁନ୍ 27 ତାରିଖ ଯଶୱନ୍ତ ସିହ୍ନା ନାମାଙ୍କନ ପତ୍ର ଦାଖଲ କରିବା ନେଇ ସୂଚନା ରହିଛି। Bureau report, Kanak news.